ବରଗଡ଼ ଜିଲ୍ଲାରେ ମରୁଡ଼ି ସ୍ଥିତି, ଟଳମଳ ରାଜ୍ୟର ଭାତହାଣ୍ଡି। ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ 8ଟି ବ୍ଲକରେ ସଙ୍ଗୀନ ସ୍ଥିତି। ବର୍ଷା ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ଧାନ ଗଛ ନାଲି ପଡ଼ି ଶୁଖିଗଲାଣି। ଅଗଷ୍ଟ ମାସରେ ଜିଲ୍ଲାରେ 374.4 ମିଲିମିଟର ବର୍ଷା ହୋଇଥାଏ। ହେଲେ ଏ ବର୍ଷ 32%ରୁ କମ୍ ବର୍ଷା ରେକର୍ଡ ହୋଇଛି। କେବଳ ଧାନ ଚାଷ ନୁହେଁ, ଡାଲି ଜାତୀୟ ଫସଲ ମଧ୍ୟ ପ୍ରଭାବିତ ହୋଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଭଲ ବର୍ଷା ନହେଲେ ସମ୍ପୂର୍ଣ୍ଣ ମରୁଡ଼ି ହେବା ଆଶଙ୍କାରେ ଚାଷୀଙ୍କ ନିଦ ହଜିଯାଇଛି।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ଆମ୍ବଭନା ବ୍ଲକ ବୁଙ୍ଗାପାଲି ଗାଁ। ବର୍ଷା ଅଭାବରୁ ଜମି ଫାଟି ଆଁ କରିଛି, ଧାନ ଗଛଗୁଡ଼ିକ ଶୁଖିଗଲାଣି। କେବଳ ଆମ୍ବଭନା ବ୍ଲକ ନୁହେଁ, ଜିଲ୍ଲାର ସାହୋଲା, ଭଟଲି, ବିଜେପୁର, ଗାଇସିଲେଟ, ସାଇକମାଲ, ଝାରବନ୍ଧ ଓ ପଦ୍ମପୁର ବ୍ଲକରେ ଗଜାମରୁଡ଼ି ସୃଷ୍ଟି ହେବା ସହ ଚାଷ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇଛି। ଆସନ୍ତା 4-5 ଦିନ ମଧ୍ୟରେ ଭଲ ବର୍ଷା ନହେଲେ ଜିଲ୍ଲାର 8ଟି ବ୍ଲକରେ ସମ୍ପୂର୍ଣ୍ଣ ମରୁଡ଼ି ହେବ। ତେଣୁ ଏଭଳି ସ୍ଥିତିରେ ଚାଷୀ ବ୍ୟାଙ୍କ ସୋସାଇଟିରୁ ଆଣିଥିବା ଋଣ କେମିତି ପରିଶୋଧ କରିବେ ଏବଂ କେମିତି ପରିବାର ପୋଷଣ କରିବେ, ତାକୁ ନେଇ ଚିନ୍ତାରେ। ତେଣୁ ରାଜ୍ୟ ସରକାର ତୁରନ୍ତ ମରୁଡ଼ି ଘୋଷଣା କରିବା ସହ ଚାଷୀଙ୍କ ଋଣ ଛାଡ଼ କରିବାକୁ ଦାବି ହୋଇଛି।
ଚାଷୀମାନଙ୍କର ହିସାବରୁ ମୁଁ ଅନୁରୋଧ କରିବି ଗଭର୍ଣ୍ଣମେଣ୍ଟକେ ଯେ ସମ୍ପୂର୍ଣ୍ଣ ମରୁଡ଼ି ଛାଡ଼ ହଉ, ଲୋନ୍ଟା ଛାଡ଼ ହେଇଯାଉ। ଯଦି ଛାଡ଼ ନା ହେଲା ବେଲେ ଆମର ଚାଷୀମାନେ ନିଶ୍ଚିତ ରୂପେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଆର୍ ଆଉ କେନ୍ତା ସୁଝି ପାରମୁ ଆଜ୍ଞା? ଆମର ସେ ଲୋନ୍ଟା ଛାଡ଼ ହେବାର୍ ଲାଗି ହିସାବ କଲେ ସିନା ଆମେ ଚଲିପାରମୁ।
ଜମି, ଚାଷ ଜମି କେନ୍ତା ଅଛି?
ଚାଷ ଜମି ସବୁ ଲାଲ ହେଇକିରି ଫାଲ ଫାଲ ହେଇକିରି ଫାଟିଗଲାନ।
ବର୍ଷା ନାଇଁ ହେବାର?
ବର୍ଷା ନାଇଁ ହେବାର୍।
ଆମର କୋଅପରେଟିଭ ବ୍ୟାଙ୍କରେ 1.5 ଲକ୍ଷ ଟଙ୍କା ଲୋନ୍ କରିଛେ।
କେନ୍ତା ସୁଝିବ?
କେନ୍ତା ସୁଝିମା ଆଜ୍ଞା? ଯଦି ଆମର ବର୍ଷା ନାଇଁ ହେଲା, ଧାନ ସବୁ ଗଲା, ଆମର ପନିପରିବା ଚାଷ ବି ସବୁ ସରିଗଲା। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏ ବର୍ଷ 12ଟି ବ୍ଲକରେ 2,43,853 ହେକ୍ଟର ଜମିରେ ଧାନ ଚାଷ କରିବାକୁ କୃଷି ବିଭାଗ ଲକ୍ଷ୍ୟ ରଖିଥିଲା। ହେଲେ ବର୍ଷା ଅଭାବରୁ 5,000 ହେକ୍ଟର ଜମିରେ ଧାନ ବୁଣା କିମ୍ବା ରୁଆ ହୋଇପାରିନି। ଗତ ଜୁନ୍ ମାସରେ ଜିଲ୍ଲାରେ 68.15%, ଜୁଲାଇରେ 46.54% ଓ ଅଗଷ୍ଟ ମାସରେ ଜିଲ୍ଲାରେ 68.57% ବର୍ଷା ହୋଇଛି। ଅର୍ଥାତ୍ ନିଅଣ୍ଟିଆ ବର୍ଷାରୁ 70% ଜମିରେ ଗଜାମରୁଡ଼ିରେ ପରିଣତ ହୋଇଛି। ସେପଟେ ସମ୍ଭାବ୍ୟ ମରୁଡ଼ିକୁ ନେଇ କୃଷି ବିଭାଗ ସଜାଗ ଅଛି। ଚାଷୀକୁ ଅଣଧାନ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯିବ ଏବଂ ସେମାନଙ୍କୁ ବିହନ ଯୋଗାଇ ଦିଆଯିବ। ତେବେ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଓ ତହସିଲଦାର କହିଛନ୍ତି।
ଯାହା ସରକାର ଯାହା ବ୍ୟବସ୍ଥା ରଖିଛନ୍ତି, ସେ ବିଷୟରେ ଆମେ ସର୍ଭେ କରିବୁ। ସର୍ଭେ କଲା ପରେ ଯଦି ଆକ୍ଚୁଆଲି କ୍ଷୟକ୍ଷତି ହେଇଥିବ, ତାହେଲେ ଆମେ ଯାହା ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ସେଇ ହିସାବରେ ତାଙ୍କୁ ଦିଆଯିବ।
ମରୁଡ଼ି ହୁଏ, ତାହେଲେ ସରକାରଙ୍କ ଯେଉଁ ନିୟମାବଳୀ ଅଛି, ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଚାଷୀଙ୍କୁ ସାହାଯ୍ୟ ନିହାତି ମିଳିବ।
ବରଗଡ଼ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳକୁ ମରୁଡ଼ି ଘୋଷଣା କରନ୍ତୁ ଏବଂ ସମସ୍ତ କୃଷି ଋଣ ଛାଡ଼ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ବୁଙ୍ଗାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।